ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖିବା ପାଇଁ ଯାଉଛି, ଯାହାକି କମ୍ ସମୟରେ ଆଉ କମ୍ ସାମଗ୍ରୀରେ ଆପଣ ତିଆରି କରିପାରିବେ। ଚାଲନ୍ତୁ ଦେଖିବା ଆଜିର। ଏଠି ମୁଁ କୁନ୍ଦୁରିକୁ ଲମ୍ବା କରିକି କାଟି ନେଇଛି, ଆଉ ଆପଣମାନେ ବି ଏମିତି ଆପଣଙ୍କ ଅନୁସାରେ କାଟିବେ। ସେଥିରେ ପକାଇବା ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର। ସୋରିଷ ତେଲରେ ହିଁ ୟାକୁ ତିଆରି କରିବା। ଆଉ କିଛି ନେବା ସ୍ୱାଦ ଅନୁସାରେ ଲୁଣ। ଏବେ କଢ଼ାଇ ନେବା, କଢ଼ାଇରେ ସୋରିଷ ତେଲକୁ ଦେବା। ତେଲ ଗରମ ହେଲେ ସେଥିରେ ଗୋଟେ ଚାମଚ ଜିରାକୁ ଦେବା। ଜିରା ଫୁଟିଗଲେ ଆପଣ କଞ୍ଚା ଲଙ୍କା ବି ଦେଇପାରିବେ, ଲଙ୍କା ପାଉଡ଼ର ବି ଦେଇପାରିବେ। ମୁଁ ଏଠି କଞ୍ଚା ଲଙ୍କାକୁ ନେଇଛି। ତାପରେ ଆମେ କୁନ୍ଦୁରିକୁ ପକାଇବା। କୁନ୍ଦୁରିକୁ ପକାଇବା ପରେ ଆପଣ ସେଥିରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଢାଙ୍କିଦେବା। ମିନିମମ୍ 15 ମିନିଟ୍ ହିଁ ଲାଗିବ ସବଜିକୁ ତିଆରି କରିବା ପାଇଁ, ଆଉ ଆମ କମ୍ ସମୟରେ ରେଡ଼ି ହେଇଯିବ। ଆପଣ ତିଆରି କରନ୍ତୁ ଆଉ ଅନୁଭବ ଆମ ସହିତ ସେୟାର କରନ୍ତୁ।